ରହିଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଏକାଧିକ ପ୍ରସଙ୍ଗ ରଖିଛୁ ଆମେ ଆଜି ଆଲୋଚନା ବା ବିତର୍କ ପାଇଁ। ଏବଂ ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହା ପଲ୍ସ ଆଟ୍ ଏଇଟ୍ର ରହିଛି ତାର ଶୀର୍ଷକ ରଖିଛୁ ସ୍ଥାୟୀ ବେଞ୍ଚ ପାଇଁ କମିଟି। ଅର୍ଥାତ୍ ପୁଣି ଥରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇକି ଦାବି ଜୋରଦାର ହେଇଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶା ଏବଂ ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ଏ ଦାବିକୁ ଆହୁରି ତୀବ୍ର କରାଯାଇଥିବା ବେଳେ ଏକ 6 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ବିଭିନ୍ନ ବିଭାଗର ସଚିବମାନେ ଏ କମିଟିରେ ରହିବେ ଏବଂ ଆବାହକ ହେବେ ଯିଏ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ। ସବୁଠୁ ବଡ଼ କଥା ହେଉଛି ଯେ ଏ 6 ଜଣିଆ କମିଟି ବର୍ତ୍ତମାନ ଅନୁଧ୍ୟାନ କରିବ, କେତେ ସମୟ ନେବ ଅନୁଧ୍ୟାନ କରିବା ପାଇଁ ଏବଂ ତାର ରିପୋର୍ଟ ଦେବ, ତା ଉପରେ ଆମେ ତର୍ଜମା କରିବା। ପ୍ରଥମେ ନଜର ପକାଇବା ଗଞ୍ଜାମରେ ଯେଉଁ ଦାବି ଉଠିଛି ବା ସମ୍ବଲପୁରରେ ଯେଉଁ ଦାବି ଉଠିଛି ତାକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା।
ଆମେ ଭାବିଛୁ ଏମିତି ଶୋଇକି ରହିଲେ ହେବନି, ଶୋଇଲା ପୁଅର ଭାଗ ନାହିଁ। ସେଥିପାଇଁ ଆମେ ଆମର ଆନ୍ଦୋଳନକୁ କ୍ଷିପ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ବର୍ତ୍ତମାନ ଏଇଟା ହେଲା ପ୍ରଥମେ ଯେ ଆମେ ବର୍ତ୍ତମାନ ରାଜରାସ୍ତା ଓହ୍ଲାଇବାକୁ ଆଉ ଟିକେ କ୍ଷିପ୍ରତର ଭାବେ ଆମେ ବାଧ୍ୟ ହେବୁ।
ପୂର୍ବବତ ଆନ୍ଦୋଳନ ଜାରି ରହିବ। ଯେଉଁଭଳିଆ ନୋ କୋର୍ଟ ନୋ ହିୟରିଂ ସ୍ଥିତି ଥିଲା, ସେଇ ସ୍ଥିତି ଚାଲିବ। ପ୍ରତ୍ୟେକ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସବୁ ଦପ୍ତର, ତା ସାଙ୍ଗକୁ କର୍ପୋରେଟ୍ ସେକ୍ଟରର ଯେଉଁଟା ଅଛି, ପବ୍ଲିକ୍ ସେକ୍ଟର ଅଫିସେସ୍, ଏଇ ସେକ୍ଟର ଗୁଡ଼ାକୁ କମ୍ପ୍ଲିଟ୍ ପାରାଲାଇଜ୍ କରିଦିଆଯିବ।
ତେବେ ଆଇନଗତ ଅଧିକାର ଅଛି ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ଯଶବନ୍ତ ସିଂ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ପରମାନେଣ୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ଯେଉଁ ଆଧାର ସେ ଲେଖିଛନ୍ତି, ସେ କ୍ରାଇଟେରିଆ ସବୁ ବଲାଙ୍ଗୀର ପୂରଣ କରୁଛି।
ହାଇକୋର୍ଟ କୋଉଠି ହବ? ଦକ୍ଷିଣ ଓଡ଼ିଶାରେ ଜୟପୁରରେ ହବ କି ବ୍ରହ୍ମପୁରରେ ହବ, ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ହବ କି ସମ୍ବଲପୁରରେ ହବ, ଏ ନିଷ୍ପତ୍ତି ରାଜ୍ୟ ସରକାର ନେବା ଦରକାର। ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇପାରୁନାହାନ୍ତି, ନେବାକୁ ଚାହୁଁନାହାନ୍ତି, କଥାକୁ ଗଡ଼ଉଛନ୍ତି, ତେଣୁ ବାରମ୍ବାର କେନ୍ଦ୍ର ସରକାରକୁ ଚିଠି ଲେଖୁଛନ୍ତି।
କୋର୍ଟ ସ୍ଥାୟୀ ବେଞ୍ଚ ହେବା ପାଇଁକି ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଦାବି ଆସିବ। ଆମେ ଜାଣିକି ଡାଇଲ୍ୟୁଟ୍ କରିକି ତାକୁ ରଖୁଛେ ଏବଂ ତାକୁ ନେଇକରି ଗୋଟେ ଆନ୍ଦୋଳନ ସୃଷ୍ଟି କରାଉଛେ। ଏହା ଏକ ଶୁଭଙ୍କର ନୁହେଁ, ଆଦୌ ଶୁଭଙ୍କର ନୁହେଁ। କରୁନାହାନ୍ତି, ଦକ୍ଷିଣ ଓଡ଼ିଶାରେ କରିବେ, ଗଞ୍ଜାମ ବ୍ରହ୍ମପୁରରେ କରିବେ କି କୋରାପୁଟରେ କରିବେ କି ବଲାଙ୍ଗୀରରେ ଯଦି କରିବେ କି ସେପଟେ ପଶ୍ଚିମ ଓଡ଼ିଶାରେ କେଉଁଠି ହେଉଛି କରିବେ। କରୁନାହାନ୍ତି ତ ତାଙ୍କୁ ଲୋକକୁ ବାରମ୍ବାର ଆମେ ଆଉ ଗୋଟେରୁ ଦୁଇଟା ହେଲାଣି, ଦୁଇଟାରୁ ତିନିଟା ହେବ, ତିନିଟାରୁ ଚାରିଟା ହେବ, ଡାଇଲ୍ୟୁଟ୍ କରିକି ରଖିବା ପାଇଁକି ଗୋଟେ ଉଦ୍ୟମ ଚାଲିଛି। ଗୋଟେ ସମୟରେ ଏହାର ଆବଶ୍ୟକତା ଥିଲା ନିଶ୍ଚୟ। ଆମେ ଚାହୁଁଛୁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍, ବିକେନ୍ଦ୍ରୀକରଣ ହେଉ ଜୁଡ଼ିସିଆରୀ ବ୍ୟବସ୍ଥାର। ଆମେ ସମସ୍ତଙ୍କର ଗୋଟେ ମତ ମଧ୍ୟ ସେଇଟା।
ଏ ପ୍ରକାର ଭାବରେ ବର୍ତ୍ତମାନ ଭିନ୍ନ ମତ ପୋଷଣ କରାଯାଇଛି। ଗୋଟେ ପଟେ ସମ୍ବଲପୁରରେ, ଗୋଟେ ପଟେ ଗଞ୍ଜାମରେ ଏବଂ ବଲାଙ୍ଗୀରରେ କାହିଁକି ନ ହେବ, ଏ ନେଇକି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ତେଣୁ ବଡ଼ କଥାଟି ହେଉଛି ବା ସେଇ ପ୍ରଶ୍ନ ପୁଣି ଥରେ ହେଉଛି ଯେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ତାହେଲେ ସ୍ଥାନୀୟ ଲୋକମାନେ କେଉଁଠି ପସନ୍ଦ କରିବେ ସ୍ଥାୟୀ ବେଞ୍ଚଟି ତାଙ୍କର ଆବଶ୍ୟକତା ରହିଛି। ଏ ବାବଦରେ ଅଧିକ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବିଜିତେନ୍ଦ୍ର, ଆମ ସହିତ ରହିଛନ୍ତି ନିର୍ମଳ ଚନ୍ଦ୍ର ସାହୁ, ପୂର୍ବତନ ସମ୍ପାଦକ ଗଞ୍ଜାମ ଓକିଲ ସଂଘ, ଏବଂ ବିଜେତେନ୍ଦ୍ର ପ୍ରଧାନ ରହିଛନ୍ତି ସମ୍ବଲପୁର ଓକିଲ ସଂଘର ସଭାପତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଜିତେନ୍ଦ୍ର ପ୍ରଧାନ, ବଡ଼ ପ୍ରସଙ୍ଗଟି ହେଉଛି ଯେ ସମ୍ବଲପୁର ନା ବଲାଙ୍ଗୀର, ଇଏ ଏକ ଅସମାହିତ ପ୍ରଶ୍ନ ଏପର୍ଯ୍ୟନ୍ତ ରହିଛି। ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଉଠିଛି ସେତେବେଳେ କିଛି ଲୋକ କହିଛନ୍ତି ଆପଣଙ୍କର ଯେ ସମ୍ବଲପୁରରେ ହେବାର ଆବଶ୍ୟକତା ରହିଛି, ପୁଣି ବଲାଙ୍ଗୀରକୁ ନେଇକି ମଧ୍ୟ କିଛି ଲୋକ ତାଙ୍କର ମତାମତ ରଖିଛନ୍ତି। ସେଇଥିପାଇଁ ଆପଣ ଭାବୁଛନ୍ତି ଯେ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି କିମ୍ବା ସରକାର ଏ ବାବଦରେ କୌଣସି ଗୋଟେ ସ୍ଥିର ନିଷ୍ପତ୍ତି ନେବାରେ ଟିକେ ମାନେ ତାଙ୍କର ଯେଉଁ ଉଦ୍ୟମଟି ତାହା ମଧ୍ୟ ଫଳପ୍ରସୂ ହେଉନି?
ଦେଖନ୍ତୁ ଆଜ୍ଞା, ପ୍ରଥମ କରି ତ ରାଜନୈତିକ ଦଳର ଇଚ୍ଛା ଶକ୍ତି ହେବା ଉଚିତ। ଇଚ୍ଛା ଶକ୍ତି ହେଲେ ଯାଇକି ପଶ୍ଚିମ ଓଡ଼ିଶା ହେଉ କି ଦକ୍ଷିଣ ଓଡ଼ିଶାରେ ହେଉ, ବେଞ୍ଚ ନିଶ୍ଚିତ ଭାବରେ ସ୍ଥାପନ ହେବ। ଆଉ ଗୋଟେ ପ୍ରସଙ୍ଗ ଯେଉଁଟା ଆପଣ ପଚାରିଲେ, ସମ୍ବଲପୁର ଏବଂ ବଲାଙ୍ଗୀର କଥା ଯେଉଁଟା କହିଲେ, ଆପଣ ଯଦି ଅନୁଧ୍ୟାନ କରିବେ, ଗୋଟେ ମାପକାଠି ମାପଦଣ୍ଡ ଅଛି, କେଉଁ ଅଞ୍ଚଳରେ ପଶ୍ଚିମ ଓଡ଼ିଶାର କେଉଁ ଜାଗାରେ ହେବ, ତାର ମାନଦଣ୍ଡ ଯଶବନ୍ତ ସିଂ କମିଶନ ରିପୋର୍ଟ ଅଛି। ତ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଯାହା ଆଧାର ଅଛି, ଯାହା ଲିପିବଦ୍ଧ କରାହେଇଛି, ଯଦି ଆପଣ ସେଟାକୁ ଅନୁଧ୍ୟାନ କରିବେ ଏବଂ ତାକୁ ତର୍ଜମା ଯଦି କରିବେ, ଇନ୍ ଏନି ଆଙ୍ଗେଲ ଆପଣ ଦେଖିବେ Sambalpur is the suitable place. ତ ବଲାଙ୍ଗୀର ସମସ୍ତେ ଡିମାଣ୍ଡ କରିବେ ନିଜ ଜାଗାରେ ହାଇକୋର୍ଟ ବେଞ୍ଚଟେ ହଉ ବୋଲି ସମସ୍ତେ ଡିମାଣ୍ଡ କରିବେ, କିନ୍ତୁ ସରକାର କ'ଣ ଯିଏ ଡିମାଣ୍ଡ କରିଦେବ ବଲାଙ୍ଗୀର କରିଦେବ ଡିମାଣ୍ଡ କି ସମ୍ବଲପୁର କରିଦେବ କି ଅନ୍ୟ କିଏ ଡିମାଣ୍ଡ କରିଦେବ ହେଇଯିବ କି? ନୁହଁ। ତାର ମାପଦଣ୍ଡ ଅଛି ଯେଉଁଟାକି ଯଶବନ୍ତ ସିଂ କମିଶନ ରିପୋର୍ଟ।
ତ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ ଆପଣ ଦେଖନ୍ତୁ, ତର୍ଜମା କରନ୍ତୁ। ତର୍ଜମା କଲେ ନିଶ୍ଚିତ ଭାବରେ Sambalpur is only the suitable place, ଯେଉଁଠିକି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର, ନିଶ୍ଚିତ ଭାବରେ ସମ୍ବଲପୁର। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, 8/11/2007ରେ ସରକାର ନିଷ୍ପତ୍ତି ନେଇସାରିଥିଲେ। 2007ରେ ସରକାର ଲେଖିଥିଲେ, ଗଭର୍ଣ୍ଣମେଣ୍ଟ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଲେଖିଥିଲେ ଯେ ଓଡ଼ିଶାର ବିକେନ୍ଦ୍ରୀକରଣ ପାଇଁ ସମ୍ବଲପୁର ଏବଂ ବ୍ରହ୍ମପୁର ଦୁଇଟି ଜାଗାରେ ବେଞ୍ଚ କରାଯାଉ। ଆଜି ପର୍ଯ୍ୟନ୍ତ କେହି ସେଟାକୁ ବିରୋଧ କରିନାହାନ୍ତି। ଆଜ୍ it is ସେଇ ଯେଉଁ ଡେଟ୍ର ଯେଉଁ ତାରିଖ ଯେଉଁ ଦିଆହେଇଛି, ଚିଠି ରିକ୍ୱେଷ୍ଟ କରାହେଇଥିଲା ଚିଫ୍ ଜଷ୍ଟିସ୍କୁ, ସେଟା ଆଜ୍ it is ଅଛି।
ଦିଆହେଇଛି।
ତ ସରକାର ଥରେ ନିଷ୍ପତ୍ତି ନେଇସାରିଛନ୍ତି ସମ୍ବଲପୁର ହିଁ ପ୍ରକୃଷ୍ଟ ଉପଯୁକ୍ତ ସ୍ଥାନ। ତ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଦ୍ୱନ୍ଦ୍ୱ ଆମେ ନିଜେ କ୍ରିଏଟ୍ କରୁଛୁ ଦ୍ୱନ୍ଦ୍ୱ।
ଶ୍ରୀଯୁକ୍ତ ପ୍ରଧାନ, ବଡ଼ କଥାଟି ହେଉଛି, ଯଦି କୁହାଯିବ, ଆପଣଙ୍କୁ ଯଦି ମୁଁ ପଚାରେ ଯେ ପଶ୍ଚିମ ଓଡ଼ିଶାରେ ବେଞ୍ଚଟି ଯଦି ସ୍ଥାପନ କରାଯିବା ପାଇଁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଅନ୍ତି, ତାହେଲେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ରାଜି ହେବେ କି ଯେ ସମ୍ବଲପୁରରେ ହିଁ ବେଞ୍ଚଟି ପ୍ରତିଷ୍ଠା କରାଯାଉ ବୋଲି?
ନିଶ୍ଚିତ ଭାବରେ ଆଜ୍ଞା। ଶୁଣନ୍ତୁ, ମୁଁ ସେଇଥିପାଇଁ କହିଲି ଆପଣଙ୍କୁ ଯେ କୌଣସି ଗୋଟେ ବେଞ୍ଚ କରିବା ଏଇଟା ତ ଗୋଟେ ଛୋଟ ଜିନିଷ ନୁହଁ। ଗୋଟେ ବେଞ୍ଚ କରିବାକୁ ହେଲେ ତାର ମାପଦଣ୍ଡ ଅଛି, ମାପକାଠି ଅଛି। ତା ପାଇଁ ସୁପ୍ରିମକୋର୍ଟ ଗୋଟେ ଗଠନ କରିଥିଲେ ଯଶବନ୍ତ ସିଂ କମିଶନ ରିପୋର୍ଟ। ତ ସେ ଯଶବନ୍ତ ସିଂ କମିଶନ ରିପୋର୍ଟ ଦେଇଛନ୍ତି। ତ ସେ ଯେଉଁ ଆଧାର ଯେଉଁଟା ଅଛି, ମାପଦଣ୍ଡ ଯେଉଁଟା ଅଛି, ସେ କ୍ରାଇଟେରିଆ ଯାହା ଲେଖା ହେଇଛି, ସେ କ୍ରାଇଟେରିଆ ଭିତରେ ତ ହେବ। କେଉଁ ଗାଁ ଭିତରେ ତ ଯାଇକି ବେଞ୍ଚଟେ ହେଇପାରିବନି। ତା ପାଇଁ ଯେଉଁ ମାପଦଣ୍ଡ ଅଛି, ସେ ମାପଦଣ୍ଡ କ୍ରାଇଟେରିଆରେ ଯେଉଁ ଅଞ୍ଚଳ ଆସୁଛି, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ହେବା ଉଚିତ। ତ ମୁଁ ସେଇଥିପାଇଁ କହୁଥିଲି ଯେ ଇନ୍ ଏନି ଆଙ୍ଗେଲ ଆପଣ ଯଦି ତାକୁ ତର୍ଜମା ଯଦି କରିବେ, ସମ୍ବଲପୁର ହେଉଛି ସୁଇଟେବୁଲ ପ୍ଲେସ୍।
ସମ୍ବଲପୁର ହେଉଛି befitting place ବୋଲି ଆପଣ
ଆପଣ ଦେଖୁନାହାନ୍ତି, ବଲାଙ୍ଗୀରକୁ ସେଇ କ୍ରାଇଟେରିଆକୁ ନିଅନ୍ତୁ, ଯଦି ବଲାଙ୍ଗୀର ସାଟିସ୍ଫାଏ କରୁଛି କହୁନାହାନ୍ତି। ବଲାଙ୍ଗୀର କସ୍ମିନ କାଳେ କୌଣସି ହିସାବରେ ସାଟିସ୍ଫାଏ କରୁନାହିଁ। ସମ୍ବଲପୁର ସେଇଥିପାଇଁ ସବୁ ପ୍ରକାର, ସେଇଥିପାଇଁ ତ ସରକାର ଲେଖିଥିଲେ ଥରେ 2007ରେ ଯେ ସମ୍ବଲପୁରରେ ବେଞ୍ଚ ସ୍ଥାପନ କରାଯାଉ ଏବଂ ସେଇଥିପାଇଁ ଚିଠି ଲେଖିଥିଲେ ଚିଫ୍ ଜଷ୍ଟିସଙ୍କ ପାଖକୁ।
ନିର୍ମଳ ଚନ୍ଦ୍ର ସାହୁ, ଆପଣଙ୍କ ପାଖକୁ ଆସିବେ, ଗଞ୍ଜାମ ଓକିଲ ସଂଘର ଯେ ପୂର୍ବତନ ସମ୍ପାଦକ ଆମ ସହିତ ରହିଛନ୍ତି। ନିର୍ମଳ ବାବୁ, ବଡ଼ କଥାଟି ହେଉଛି ଯେ ପଶ୍ଚିମ ଓଡ଼ିଶା ପରେ ଏବେ ଦାବି ଦକ୍ଷିଣ ଓଡ଼ିଶାରେ। ପୁଣି ଦକ୍ଷିଣ ଓଡ଼ିଶାରେ ବି ସେଇଭଳି ଏକ ପ୍ରଶ୍ନ ଉଠୁଛି ଯେ ଯଦି ବେଞ୍ଚଟି କରାଯିବ ସେଠି, ତାହେଲେ ବ୍ରହ୍ମପୁରରେ ହେବ ନା ଜୟପୁରରେ ହେବ? ବ୍ରହ୍ମପୁରରେ କଲେ ଜୟପୁରରେ ଆନ୍ଦୋଳନ ହେବ, ଜୟପୁରରେ କଲେ ବ୍ରହ୍ମପୁରରେ ଆନ୍ଦୋଳନ ହେବ।
ଦେଖନ୍ତୁ, ବ୍ରହ୍ମପୁରରେ ପ୍ରଥମେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ 1990 ମସିହାରେ ଆରମ୍ଭ ହୋଇଥିଲା। ସେ ସମୟରେ ଆମେ ପଶ୍ଚିମ ଓଡ଼ିଶାକୁ ଆହ୍ୱାନ ଦେଇଥିଲୁ, ଏକ ଜଏଣ୍ଟ ଆକ୍ସନ୍ କମିଟି କରାଯାଇଥିଲା। ଉଭୟ ଅଞ୍ଚଳର ଲୋକଙ୍କର ଆନ୍ଦୋଳନ ଫଳରେ ସରକାର ବାଧ୍ୟ ହୋଇ ଘୋଷଣା କରିଥିଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଲେଖିଛନ୍ତି ଏବଂ ମୁଖ୍ୟ ବିଚାରପତିଙ୍କୁ ବି ପତ୍ର ଲେଖିଛନ୍ତି। ଏବଂ ଆଗରୁ ବି ନଜିର ରହିଛି, ଯେତେବେଳେ ଓଡ଼ିଶା ହାଇକୋର୍ଟର କ୍ୟାମ୍ପ କୋର୍ଟ ସାର୍କିଟ୍ ବେଞ୍ଚ ଗୋପାଳପୁରଠାରେ ଆଗରୁ ଫଙ୍କସନ୍ କରିଛି। ତେଣୁ ବ୍ରହ୍ମପୁର ସମସ୍ତ ପ୍ରକାର ଭିତ୍ତିଭୂମି ସହିତ ପ୍ରସ୍ତୁତ ଅଛି ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ପାଇଁ।
ତେଣୁ ବଡ଼ କଥାଟି ହେଉଛି, ସେଇ ପ୍ରଶ୍ନ ମୁଁ ବି ଆପଣଙ୍କୁ ପଚାରିବି, ଦକ୍ଷିଣ ଓଡ଼ିଶାରେ ଗୋଟିଏ ବେଞ୍ଚ ପ୍ରତିଷ୍ଠା ପାଇଁ ଯଦି ନିଷ୍ପତ୍ତି ନିଆଯାଏ ବା ନିଷ୍ପତ୍ତି ନେବା ପାଇଁ ଉଦ୍ୟମ କରାଯାଏ, ଗୋଟେ ସାମୂହିକ ଭାବରେ ଏ ନିଷ୍ପତ୍ତିକୁ ସମର୍ଥନ ଆସିବ କି ଯେ ଜୟପୁରରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ଜୟପୁରରେ ଯେଉଁମାନେ ଚାହୁଁଛନ୍ତି ସେମାନେ ବ୍ରହ୍ମପୁରରେ ହେବାକୁ ସମର୍ଥନ କରିବେ, ବା ଯଦି ଜୟପୁରରେ କରିବା ପାଇଁ ମାନେ ନିଷ୍ପତ୍ତି ନିଆଯାଏ ତାହେଲେ ବ୍ରହ୍ମପୁରର ସମସ୍ତେ ମାନେ ସବୁ ନାଗରିକ ସମର୍ଥନ କରିବେ ଯେ ଜୟପୁରରେ ହିଁ ହଉ, ଦକ୍ଷିଣ ଓଡ଼ିଶାର ଯେକୌଣସି ଗୋଟିଏ ଜାଗାରେ ଗୋଟେ ବେଞ୍ଚର ଆବଶ୍ୟକତା ରହିଛି?
ଦେଖନ୍ତୁ, ରାଜ୍ୟର ବିଭିନ୍ନ ଜାଗାରେ ହାଇକୋର୍ଟ ବେଞ୍ଚ ଦାବି ଉତ୍ଥାପନ ହେଉଥିବାରୁ 2007 ମସିହାରେ ରାଜ୍ୟ ସରକାର ସିଆର୍ ପାଲ କମିଶନ ବସାଇଥିଲେ ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଦୀର୍ଘ 11 ବର୍ଷ 12 ବର୍ଷ ପରେ ବି ସେଇ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। କମିଶନ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ତାଙ୍କର ମତାମତ ଦେଇଛନ୍ତି କେଉଁ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ତାକୁ ଯଦି ସର୍ବଜନୀନ କରାଯାଇଥାନ୍ତା ତାହେଲେ ଲୋକଙ୍କର ପ୍ରତିକ୍ରିୟା ଜଣାପଡ଼ିଥାନ୍ତା ପ୍ରକୃତରେ କେଉଁ ଜାଗାରେ ହେବା ଉଚିତ।
ଶ୍ରୀଯୁକ୍ତ ପ୍ରଧାନ, ଗୋଟିଏ 6 ଜଣିଆ କମିଟି ବର୍ତ୍ତମାନ ରାଜ୍ୟ ସରକାର ଗଠନ କରିଛନ୍ତି। ଆପଣ ଭାବୁଛନ୍ତି ଯେ ଏ 6 ଜଣିଆ କମିଟି ବର୍ତ୍ତମାନ ସ୍ଥିର କରିପାରିବ ବା ଲୋକମାନେ ସମର୍ଥନ ବା ସହଯୋଗ କରିବେ ଦୁଇଟି ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ?
କମିଟି ଯେଉଁ ଗଠନ କରାହେଲା ସ୍ୱତଃପ୍ରବୃତ୍ତ ଭାବେ ସରକାର ଗଠନ କରିନାହାନ୍ତି। ଆପଣଙ୍କୁ ମନେ କରିଦେବା ପାଇଁ ମୁଁ ଚାହେଁ ଯେ ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, କୋର୍ଟ କଚେରୀ ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ ସବୁ ବନ୍ଦ ଚାଲିଥିଲା ସେପ୍ଟେମ୍ବର 5 ତାରିଖରୁ 2018ରୁ।
ତ ତାପରେ ସରକାର ଯେତେବେଳେ ବାଧ୍ୟ ହେଇଥିଲେ, ଆମ ସାଙ୍ଗରେ ବାର୍ତ୍ତାଳାପ କରିଥିଲେ, ସିଏସ୍ସି ସାଙ୍ଗରେ ବାର୍ତ୍ତାଳାପ କରିଥିଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତାଙ୍କୁ ବି ପ୍ରପୋଜାଲ ଦେଇଥିଲୁ ଯେ ଆପଣ 6 ଜଣିଆ କମିଟି, ଯେହେତୁ ସେମାନେ ଆମକୁ କହିଥିଲେ ଯେ ଆଗରେ ଇଲେକ୍ସନ୍ ଅଛି, ବର୍ତ୍ତମାନ ପ୍ରକୃଷ୍ଟ ସମୟ ନୁହଁ, ଇଲେକ୍ସନ୍ ପରେ ଆମେ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଏଇ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଉପରେ ଆମେ ଠୋସ୍ ପ୍ରସ୍ତାବ ନେବୁ। ଏବଂ ଆମେ ସେଇଠି ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଯେ ଆପଣଙ୍କର ଯଦି ନିଶ୍ଚିତ ଭାବରେ କରିବାର ଅଛି, ତାହେଲେ ଆପଣ ଦୁଇଟା ଜିନିଷ କରନ୍ତୁ, ଯେଉଁଟା ଗୋଟେ budgetary allocation, interim budgetary allocation କରନ୍ତୁ ଏବଂ ତା ସହିତ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ ଗୋଟେ ହାଇ ଲେଭେଲ କମିଟିର ଗୋଟେ ଗଠନ କରନ୍ତୁ। ଏବଂ ସେଇ ଅନୁସାରେ ଆମ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲା ଯେ ଯେଉଁ ଏଇଠି ସ୍ଥିତାବସ୍ଥା, ଯେଉଁ ସ୍ଥାଣୁ ଅବସ୍ଥା ରହିଯାଇଥିଲା, ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଏହାକୁ ଟିକେ ଉଚ୍ଛେଦ କରାଯାଉ। ଏବଂ ଆମେ ତାଙ୍କ କଥା ଶୁଣିକି ସେମାନେ ଯେତେବେଳେ କମିଟି ଗଠନ କଲେ, 6 ଜଣିଆ କମିଟି ଗଠନ କଲେ, ଆମେ ସାକ୍ଷାତ କରିଥିଲୁ କମିଶନରକୁ, ସେତେବେଳେ ଶ୍ରୀ ଅଶିଷ ତ୍ରିପାଠୀ ଥିଲେ। ଏବଂ ଆକର୍ଡିଂଲି ଏଇ ଯେଉଁ 6 ଜଣିଆ କମିଟି ଗଠନ ହେଇସାରିଥିଲା ଏବଂ ତାଙ୍କୁ ଆମେ ଅଲ୍ଟିମେଟମ୍ ଦେଇଥିଲୁ ଏଇ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଯେ ଆମେ ନୂତନ ଗଭର୍ଣ୍ଣମେଣ୍ଟ ହେଲା ପରେ ଆପଣ ଠୋସ୍ ପ୍ରସ୍ତାବ ସହିତ ଏଇ ଯେଉଁ ଚିଠି ଦିଆନିଆ ଆଉ କାମ ଚଳିବନି, ଆମ ଆପଣ ଯାହା ଲିଗାଲ ଇମ୍ପେଡିମେଣ୍ଟ ଅଛି, ଆପଣ ଯେଉଁ ସେକ୍ରେଟାରିଆଲ ଲେବୁଲର ଯେତେ ହାଇ ଲେବୁଲର ସେକ୍ରେଟାରିଆଲ ଲେବୁଲର ଲୋକମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ସେ କମିଟିରେ, ସେମାନେ ଠୋସ୍ ପ୍ରସ୍ତାବ ନେବେ ଏବଂ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ ପଠାଇବେ କେନ୍ଦ୍ର ସରକାରଙ୍କୁ। ଏବଂ ଆଜି ପର୍ଯ୍ୟନ୍ତ ଯେହେତୁ କରିନାହାନ୍ତି, ଆମର ଗତକାଲି ମିଟିଂରେ ଆମେ ପାସ୍ କରିଛୁ
ଯେ ବର୍ତ୍ତମାନ ବଡ଼ କାମଟି ହେଉଛି ଶ୍ରୀଯୁକ୍ତ ପ୍ରଧାନ, ଯେ କମିଟି ଆଗରେ ଆପଣମାନେ ଆପଣଙ୍କର ତଥ୍ୟ ରଖିବେ ନା ଗୋଟେ ପଟେ ଆନ୍ଦୋଳନ ବି ଜାରି ରଖିବେ, ଅନ୍ୟପଟରେ କମିଟିକୁ ଚାପ ମଧ୍ୟ ପକାଇବେ ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ନେବା ପାଇଁ?
ଦେଖନ୍ତୁ, ମୂଳରୁ ଆମେ ଲିଆସନିଂ କରୁଛୁ, କଥାବାର୍ତ୍ତା ଜାରି ରଖିଛୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ ଆମେ ଦୁଇ ଦୁଇ ଥର ଆମେ କଥାବାର୍ତ୍ତା କରିଥିଲୁ। ସେ ଆମକୁ, ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମକୁ ତ ଆଲୋଚନା ପାଇଁ ଡାକିଥିଲେ, ଅଧା ଘଣ୍ଟା ଏକ ଘଣ୍ଟା ସମୟ ପର୍ଯ୍ୟନ୍ତ ଆମକୁ ଶୁଣିଥିଲେ। ଶୁଣି ସାରିଲା ପରେ ସେ 2000 ଆପଣ ସେ ଜାନୁଆରୀ ମାସରେ ଚିଠି ପ୍ରେରଣ କରିଥିଲେ କେନ୍ଦ୍ର ସରକାରଙ୍କ ପାଖକୁ ଏବଂ କେନ୍ଦ୍ର ସରକାର ଗୋଟେ ଦିନ ଭିତରେ ତାର ଜବାବ ବି ରଖିଥିଲେ ଯେ ଏଇଟା ପୂର୍ଣ୍ଣାଙ୍ଗ ପତ୍ର ନୁହେଁ। ଏବଂ ପୂର୍ଣ୍ଣାଙ୍ଗ ପତ୍ର କହିଲେ ଆପଣଙ୍କୁ ମୁଁ କହି ରଖେ ଯେ 5ଟି ଜିନିଷ କେନ୍ଦ୍ର ସରକାର ସେଥିରେ ଲେଖିଥିଲେ, ଲ ମିନିଷ୍ଟର ସେଥିରେ ଲେଖିଥିଲେ, ଆପଣ ସ୍ଥାନ ନିରୂପଣ କରିକି ପ୍ରକୃତ ସ୍ଥାନ କେଉଁଟା ସ୍ଥାନ ନିରୂପଣ କରିବେ, ଟେରିଟୋରିଆଲ ଜୁରିଡିକ୍ସନ ମାନେ କେଉଁ ଅଞ୍ଚଳକୁ ନେଇକି ଗଠିତ ହେବ ଏଇ ବେଞ୍ଚ, ଏବଂ ତା ସାଙ୍ଗରେ ଆଉ ଗୋଟେ ରଖିଥିଲେ ଯେ କ'ଣ କମ୍ପୋଜିସନ୍ ଅଫ୍ ବେଞ୍ଚ କ'ଣ ହେବ, କେତେ ଜଣିଆ ବେଞ୍ଚ ହେବ, ଏଗୁଡ଼ା ସବୁ ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ତା ସାଙ୍ଗକୁ ହାଇକୋର୍ଟଙ୍କର ଗୋଟେ ପରାମର୍ଶ, ହାଇକୋର୍ଟଙ୍କ ପରାମର୍ଶ ଯେ ବାଧ୍ୟତାମୂଳକ ଏଇଟା ନୁହଁ। ଆପଣ ଯଦି ଦେଖିବେ ବିଭିନ୍ନ ନଜିର ଅଛି ଯେ ବାଧ୍ୟତାମୂଳକ ନୁହଁ ସେ, କିନ୍ତୁ ପରାମର୍ଶ ନିହାତି ଦରକାର।
ବର୍ତ୍ତମାନ ପରାମର୍ଶ କିଏ ଦବ ଶ୍ରୀଯୁକ୍ତ ପ୍ରଧାନ? ବର୍ତ୍ତମାନ ଏ କମିଟିକୁ ଯଦି ପଶ୍ଚିମ ଓଡ଼ିଶାରୁ କିଏ ପରାମର୍ଶ ଦବ ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ ଦେଖୁଛନ୍ତି ଗୋଟିଏ ପ୍ଲେସ୍ ସମ୍ବଲପୁରକୁ ଯଦି ୟୁନାନିମସଲି ନିଷ୍ପତ୍ତି ନେବାକୁ ଚେଷ୍ଟା କରାଯାଉଛି, ସେଠି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହୁଛନ୍ତି ଯେ ବଲାଙ୍ଗୀର ଅଲସୋ ମାନେ ଗୋଟେ ବିଫିଟିଂ ପ୍ଲେସ୍, ଯୋଉଠି ମଧ୍ୟ ହବା ପାଇଁ ସବୁ ପ୍ରକାର ମାଇନେ ରଖେ।
ଆଜ୍ଞା ଶୁଣନ୍ତୁ, ଏମ୍ସ ଯେତେବେଳେ ଆମର ଏଇଠି ହେଲା, ଯେତେବେଳେ ଇଏ କରାହେଲା, ସମସ୍ତେ ଡିମାଣ୍ଡ କଲେ, ରାଉରକେଲା ଡିମାଣ୍ଡ କଲା, ଭୁବନେଶ୍ୱର ଡିମାଣ୍ଡ କଲା, ବାକି ବଲାଙ୍ଗୀର ଡିମାଣ୍ଡ କଲେ, ବହୁତ ଅଞ୍ଚଳର ଲୋକ ଡିମାଣ୍ଡ କଲେ। ତ ସେତେବେଳେ କ'ଣ ହେଲା? ସରକାର ତ ନିଷ୍ପତ୍ତି ନେଲେ ନା। ସମ୍ବଲପୁରରେ ଯେତେବେଳେ କରିବା ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର, କେହି ଆପତ୍ତି କଲେ କି? ତ ମୁଖ୍ୟ ପ୍ରସଙ୍ଗ ରହୁଛି ସରକାର ନିଷ୍ପତ୍ତି ନିଅନ୍ତୁ, କୌଣସି ପ୍ରକାର ବିବାଦ ନାହିଁ। ସରକାର ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନିଅନ୍ତୁ ଯେ କେଉଁ ଜାଗାରେ ହେବ, କୌଣସି ପ୍ରକାର ଚାପଗ୍ରସ୍ତ ହେଇପାରିବେନି କି ହେବେ ବି ନାହିଁ।
ଗୋଟିଏ ବଡ଼ କଥା ହେଉଛି ଯେ ସାଧାରଣ ଲୋକମାନେ, ଆପଣ ଯେଉଁମାନେ ଓକିଲ ସଂଘ ରହୁଛନ୍ତି ପଶ୍ଚିମ ଓଡ଼ିଶାର, ଆପଣମାନେ ସ୍ୱାକ୍ଷର କରିକି ଗୋଟିଏ ସ୍ପଷ୍ଟ ଭାବରେ ଯେ ସମସ୍ତଙ୍କ ଦସ୍ତଖତ ସମ୍ବଳିତ କରିକି ଆପଣମାନେ ସରକାରଙ୍କୁ ପ୍ରସ୍ତାବ ଦେଉନାହାନ୍ତି ଯେ ଏଇ ଗୋଟିଏ ଜାଗାରେ ଯଦି ବେଞ୍ଚ ସ୍ଥାପନ ପାଇଁ ସରକାର ନିଷ୍ପତ୍ତି ନିଅନ୍ତି ତାହେଲେ କୌଣସି ବିବାଦ ରହିବ ନାହିଁ? ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଏ ପ୍ରକାର ଗୋଟେ ନିଷ୍ପତ୍ତି ଆପଣଙ୍କର ଓକିଲ ସଂଘ ନେଇପାରିବ କି?
ଆଜ୍ଞା ଶୁଣନ୍ତୁ, ଏଇ ନିଷ୍ପତ୍ତି ନିଆ ହେଇଥିଲା। ମାନ୍ୟବର ଅପୋଜିସନ ଲିଡର ଯେଉଁ ଅଛନ୍ତି ପୂର୍ବତନ ନରସିଂହ ମିଶ୍ର, ସେ ଚେୟାରପର୍ସନ ଥିଲେ ଆମର। ସେ ଯେଉଁ ଯାହା ଏଜେଣ୍ଡା, ଯାହା ମେମୋରାଣ୍ଡମ୍, ଯେଉଁ ଗଠନ ମେମୋରାଣ୍ଡମ୍ କରାଯାଇଥିଲା, ସରକାରଙ୍କ ପାଖରେ ଦାବିପତ୍ର ପ୍ରଥମ କରି ଦିଆହେଇଥିଲା, ସମସ୍ତେ ଥିଲେ। ବଲାଙ୍ଗୀର ବି ଏଇ ସିଏସିରେ ଅନ୍ତର୍ଭୁକ୍ତ ଥିଲା, ପୁରା ସମଗ୍ର ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ଥିଲା, ଅନ୍ତର୍ଭୁକ୍ତ ଥିଲା ଏବଂ ଗୋଟେ ଜଏଣ୍ଟ ମେମୋରାଣ୍ଡମ୍ ଦିଆହେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଥିରେ ବି ତ କ୍ଲିୟର କଟ୍ ଲେଖା ହେଇଥିଲା।
ସେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର ଆଭିମୁଖ୍ୟ ବଦଳି ଯାଇଛି। ତ ବର୍ତ୍ତମାନ ବି ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖ, ଇଲେକ୍ସନ ପୂର୍ବରୁ 22 ଜଣ ବିଧାୟକ ଏ ଅଞ୍ଚଳ ପଶ୍ଚିମାଞ୍ଚଳର 22 ଜଣ ବିଧାୟକ, 3 ଜଣ କ୍ୟାବିନେଟ୍ ମିନିଷ୍ଟର ସ୍ୱାକ୍ଷରିତ ସମ୍ବଳିତ ଏକ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ଯେ ସମ୍ବଲପୁର ହିଁ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ସ୍ଥାନ ଏବଂ ସମ୍ବଲପୁରରେ ହଉ।
ସମ୍ବଲପୁର ପାଇଁ।
ଏବଂ ତାର ଯଦି ଆପଣ ସେଟାକୁ ମାଗିବେ, ଯଦି ଆମେ ଆପଣଙ୍କୁ ହସ୍ତାନ୍ତର କରିବୁ ସେ ମେମୋରାଣ୍ଡମ୍। ବର୍ତ୍ତମାନ ସରକାରଙ୍କ ପାଖରେ, ଚିଫ୍ ଜଷ୍ଟିସଙ୍କ ପାଖରେ ସେଇ ସମ୍ବଳିତ ସମସ୍ତ ଦସ୍ତଖତ ସମ୍ବଳିତ ଦସ୍ତାବିଜ ଦିଆହେଇଛି।
ତେଣୁ ଆପଣ ଆଶାବାଦୀ ଅଛନ୍ତି ଯେ ଏଇ କମିଟିଟି ଯେତେବେଳେ ଗଠନ କରାଯାଇଛି, ଗୋଟେ 6 ଜଣିଆ କମିଟି ଗଠନ କରାଯାଇଛି, ଇଏ ଗୋଟେ ଜଷ୍ଟିସ୍ ଦବ ଆପଣମାନଙ୍କୁ ବୋଲି ଆପଣ ଆଶାବାଦୀ ଅଛନ୍ତି ତ?
ଆଜ୍ଞା, ଆଶାବାଦୀ, ମଣିଷ ଆଶାରେ ହିଁ ବଞ୍ଚେ। ଆଶାବାଦୀ ଆଜ୍ଞା, ଆମେ ଏଇ ଯେଉଁ ଆମର ଆନ୍ଦୋଳନ ଚାଲିଛି, ଗତ 50 ବର୍ଷରୁ ଆନ୍ଦୋଳନ ଚାଲିଛି। ସର୍ବପ୍ରଥମେ ଆରମ୍ଭ କରିଥିଲା ସମ୍ବଲପୁର ଏବଂ ସମ୍ବଲପୁର ସମସ୍ତଙ୍କୁ ନେଇକି ଚାଲିଥିଲା ଏଇ ଆନ୍ଦୋଳନକୁ। ସେତେବେଳେ ତ ନାରା ଥିଲା ସମ୍ବଲପୁରରେ ହାଇକୋର୍ଟର ସର୍କିଟ ବେଞ୍ଚ ବୋଲିକି। ଯେତେବେଳେ ସର୍କିଟ ବେଞ୍ଚର ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ହେଲା ଏବଂ ହାଇକୋର୍ଟ ବାର ବାଲେ ଷ୍ଟ୍ରାଇକ୍ କଲେ, ତାପରେ ପରବର୍ତ୍ତୀ ସମୟରେ ଆମେ ବାଧ୍ୟ ହେଲୁ ବେଞ୍ଚ ପାଇଁ ଡିମାଣ୍ଡ କରିବା ପାଇଁ। ବେଞ୍ଚର କାରଣ ହେଉଛି ସେତେବେଳେ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟର କଥା ଆସିଲା, ସେଥିରେ ଚିଫ୍ ଜଷ୍ଟିସଙ୍କର ନିହାତି ରେକମେଣ୍ଡେସନ ଦରକାର ପଡ଼ିଲା। କାରଣ ଆମେ ଜାଣିଛୁ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କୌଣସି ପ୍ରକାର ଦେବେ ନାହିଁ, କାରଣ ସେଠି ଯେଉଁ ଏଲିଭେଟ୍ ହେଉଛନ୍ତି ହାଇକୋର୍ଟର ବିଚାରପତି ମାନେ, ହାଇକୋର୍ଟ ବାରରୁ ଯେଉଁ ଏଲିଭେଟ୍ ହେଉଛନ୍ତି, ସବୁ ସମୟରେ ଆପଣ ଦେଖିବେ, ଏଇ ଗତ 4 ଦିନ ପୂର୍ବରୁ ଯେତେବେଳେ ଆମର ମୁଖ୍ୟ ବିଚାରପତି ଏଜେଣ୍ଡାରେ ଆଣିଲେ ଯେ ହାଇକୋର୍ଟ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପାଇଁ ଏଜେଣ୍ଡା ଫୁଲ୍ କୋର୍ଟରେ ଆଣିଲେ, କ'ଣ କଲେ? ସେଇ ଅଞ୍ଚଳର ଯେତେ ଏଲିଭେଟ୍ ହେଇଛନ୍ତି ଜଜେସ୍, ସେମାନେ କକ୍ଷତ୍ୟାଗ କରିକି ପଳେଇ ଆସିଲେ। ବର୍ତ୍ତମାନ ଚିଫ୍ ଜଷ୍ଟିସଙ୍କର କୋର୍ଟ ବୟକଟ୍ କରାହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତାହେଲେ ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଆମେ ବାଧ୍ୟ ହେଇଥିଲୁ ଯେ ବେଞ୍ଚ ଦାବି କରିଥିଲୁ ଏବଂ ସମସ୍ତେ ଆମ ସାଙ୍ଗରେ ଥିଲେ ସେତେବେଳେ ସମ୍ବଲପୁରରେ ବେଞ୍ଚ ହେବ ବୋଲିକି। ବର୍ତ୍ତମାନ ସମୟ ବିତି ଯାଇଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ତଙ୍କର ଆଶା ବଢ଼ିଯାଇଛି।
ନିର୍ମଳ ଚନ୍ଦ୍ର ସାହୁ, ମୋର ପ୍ରଶ୍ନ ରହିବ ଆପଣଙ୍କୁ, ସତରେ ମାନେ ଗଞ୍ଜାମରେ ଯଦି ନିଷ୍ପତ୍ତି କରାଯାଏ ବା ବ୍ରହ୍ମପୁରରେ ନିଷ୍ପତ୍ତି କରାଯାଏ, ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅନୁଭବ ଆପଣ କରୁଛନ୍ତି ନା ନାହିଁ ଆଜି ଦିନରେ? ଏବଂ ଏଟା ସମ୍ଭବ କି, ଯେହେତୁ ବିଭିନ୍ନ ରିଜନରୁ ବିଭିନ୍ନ ପଲିଟିକାଲ ଲିଡର ନିର୍ବାଚିତ ହେଇକି ଆସୁଛନ୍ତି, ବିଭିନ୍ନ ଦଳରୁ ବିଭିନ୍ନ ନେତା ନିର୍ବାଚିତ ହେଇକି ଆସୁଛନ୍ତି, ସମସ୍ତେ ଚାହିଁବେ ନିଜ ଅଞ୍ଚଳରେ କଲେ ବାହାଦୁରୀ ତାଙ୍କର। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଗୋଟେ ସହମତି ଆଗେ ପ୍ରକାଶ ପାଇବାର ଆବଶ୍ୟକତା ରହିଛି ନା ନାହିଁ?
ସହମତି ଗଞ୍ଜାମ ଜିଲ୍ଲା ପାଇଁ ଆବଶ୍ୟକତା ନାହିଁ। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 20 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି।
ତେଣୁ ଆପଣ ଆଶା କରୁଛନ୍ତି ଯେ 6 ଜଣିଆ କମିଟି ବର୍ତ୍ତମାନ ଯେତେବେଳେ ସମସ୍ତଙ୍କର ଭ୍ୟୁଜକୁ ରେକର୍ଡ କରିବ, ସମସ୍ତଙ୍କର ମତାମତକୁ ସଂଗ୍ରହ କରିବ, ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି ଗୋଟେ ୟୁନାନିମସଲି ଗୋଟେ ନିଷ୍ପତ୍ତି ହେଇପାରିବ, ଯଦି ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚଟିଏ ପ୍ରତିଷ୍ଠା କରାଯିବ ତାହେଲେ ଗଞ୍ଜାମ ହେଉଛି ଉପଯୁକ୍ତ ସ୍ଥାନ ବା ବ୍ରହ୍ମପୁର ହେଉଛି ଉପଯୁକ୍ତ ସ୍ଥାନ?
ନିଶ୍ଚିତ ରୂପେ, କାରଣ କମିଟି ବି ଯଦି ମତାମତ ଦେବେ ଫୁଲବାଣୀରେ କରନ୍ତୁ କି ମାଲକାନଗିରି କରନ୍ତୁ, ତାହା ହୋଇପାରିବନି। କାହିଁକି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯଶୱନ୍ତ ସିଂ କମିଶନଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାପକାଠି ରହିଛି, ମାପଦଣ୍ଡ ରହିଛି, ସେଇ କ୍ରାଇଟେରିଆ ଭିତରେ ଆସିଲେ ହିଁ ହୋଇପାରିବ। ଏବଂ କମିଟି ବି ବିଭିନ୍ନ ଅଞ୍ଚଳ ଆଗରୁ ବିଭିନ୍ନ ରିପୋର୍ଟ ପାଇଛନ୍ତି, ବିଭିନ୍ନ ଅଞ୍ଚଳ ବିଭିନ୍ନ ରିପୋର୍ଟ ପାଇଛନ୍ତି। ସେଇ ରିପୋର୍ଟକୁ ଆଧାର କରି ଏ କମିଟି, ମୋର ଅନୁରୋଧ ରହୁଛି ଜନସାଧାରଣଙ୍କ ତରଫରୁ, ଯେହେତୁ ଦୀର୍ଘ ଦିନ ହେଲା ଓଡ଼ିଶାର ବିଭିନ୍ନ କୋଣରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଜନସାଧାରଣ ନ୍ୟାୟ ପାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କମିଟି
ତେଣୁ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ 6 ଜଣିଆ କମିଟି ହେଲା, ଇଏ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ଗୋଟେ ନିଷ୍ପତ୍ତି ନେବାରେ ସକ୍ଷମ ହେବ କି? କାରଣ ଇଏ କେବଳ ଏ ମାମଲାଟି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଭିତରେ ହିଁ ରହୁନାହିଁ। ଶ୍ରୀଯୁକ୍ତ ସାହୁ।
ସରକାର ତାଙ୍କୁ ନିର୍ଦ୍ଦିଷ୍ଟ ଟାଇମ୍ ଦେବାକୁ ବାଧ୍ୟ। ନିର୍ଦ୍ଦିଷ୍ଟ ଟାଇମ୍ ନଦେଲେ ଜନ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଆଗରୁ ବିଭିନ୍ନ କମିଶନ ବସିଛି, ତାଙ୍କ ରିପୋର୍ଟ ଆଜି ସାର୍ବଜନୀନ ହେଇନାହିଁ। ଏଇ କମିଟି ବି ଏମିତି ବସିକିରି 2 ବର୍ଷ ପଳେଇବ, ଇଏ ପୁଣି ଶୀତଳ ଭଣ୍ଡାରରେ ରହିଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ବିଚେନ୍ଦ୍ର ପ୍ରଧାନ ଏବଂ ନିର୍ମଳ ଚନ୍ଦ୍ର ସାହୁ, ଯିଏକି ସମ୍ବଲପୁର ଓକିଲ ସଂଘ ଏବଂ ଗଞ୍ଜାମ ଓକିଲ ସଂଘରୁ ପ୍ରତିନିଧି ହିସାବରେ ରହିଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେ ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ସ୍ଥାୟୀ ବେଞ୍ଚ ପାଇଁ ଗୋଟେ କମିଟି ଗଠନ କରାଯାଇଛି ଏବଂ 6 ଜଣିଆ କମିଟି ଗଠନ କରାଯାଇଛି, ଆଶା କରାଯାଉଛି ଯେ ସ୍ଥାୟୀ ବେଞ୍ଚ ସମ୍ପର୍କିତ ଯେଉଁ ଲମ୍ବା ଦାବି ରହିଛି, ଯେଉଁ ଆନ୍ଦୋଳନ ଆମେ ଦେଖି ଆସୁଛୁ ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଯେଉଁ ଆନ୍ଦୋଳନ ବଡ଼ ମାନେ ରୂପ ନେଇଛି, ସରକାରଙ୍କୁ ଏକ ପ୍ରକାର ଗୋଟେ ସ୍ଥିତିରେ ଇଏ ପହଞ୍ଚେଇଛି ଯେ ଗୋଟେ କମିଟିଟିଏ ଗଠନ କରାଯିବ, ଏ କମିଟି ସମସ୍ତଙ୍କର ମତାମତ ସଂଗ୍ରହ କରିବ ଏବଂ ତାପରେ ବୋଧହୁଏ ରାଜ୍ୟ ସରକାର ନିଷ୍ପତ୍ତି ନେବେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେଉଁ ଜାଗାଟି ସେମାନେ ସ୍ଥିର କରୁଛନ୍ତି ବା ସାଧାରଣ ଲୋକଙ୍କର ମତାମତ ମଧ୍ୟ ସଂଗ୍ରହ କରିବାକୁ ହୁଏତ ଆବଶ୍ୟକ ପଡ଼ିପାରେ। କିନ୍ତୁ ବଡ଼ କଥାଟି ହେଉଛି ଯେ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା କଥା ଯେତେବେଳେ ଆମେ ଉଠୁଛୁ, ସ୍ଥାୟୀ ବେଞ୍ଚ କଥା କହିବା ମାନେ ସବୁ ଅଞ୍ଚଳର ଲୋକମାନେ ଦାବି କରୁଛନ୍ତି ନିଜ ଜାଗାରେ। ପଶ୍ଚିମ ଓଡ଼ିଶା କହିଲେ ଗୋଟିଏ ମତ ଆସିପାରୁନାହିଁ ବା ସହମତି ହେଇପାରୁନାହାନ୍ତି କେଉଁ ଜାଗାରେ। ଦକ୍ଷିଣ ଓଡ଼ିଶା କହିଲା ମାନେ ସେଭଳି ଏକାଧିକ ମତ ଉପସ୍ଥାପିତ କରୁଛନ୍ତି, କିଏ ବ୍ରହ୍ମପୁରରେ କହୁଛନ୍ତି, କିଏ ଜୟପୁରରେ କହୁଛନ୍ତି, କିଏ ସମ୍ବଲପୁରରେ କହୁଛନ୍ତି, କିଏ ବଲାଙ୍ଗୀରରେ ମଧ୍ୟ କହୁଛନ୍ତି। ତେଣୁ ଯଦି ସାମଗ୍ରିକ ଭାବେ ଦେଖାଯାଏ, ଇଏ ଗୋଟେ ବଡ଼ ଦାବି ଏବଂ ଏ ଦାବିକୁ ଅନ୍ତତଃ ପକ୍ଷେ ସମାଧାନ କରିବା ପାଇଁ ହେଲେ ପ୍ରଥମେ ଏଇ ଯେଉଁ କମିଟିଟି ଗଠନ କରାଯାଇଛି, ଏ କମିଟିର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିବ।